ବାବା ନାଁରେ ବଦନାମ ହେବା ସହିତ ଜେଲରୁ ଫେରିବା ପରେ ମଧ୍ୟ ଉତୁରୁ ନାହିଁ ତ୍ରାହି ଅଚ୍ୟୁତ ଆଶ୍ରମର ସୁର ବାବାଙ୍କ କେଳେଙ୍କାରୀ ନିଶା। ନିର୍ବନ୍ଧ ସରିଥିବା ଜଣେ ଯୁବତୀଙ୍କୁ ନିଜ କୋଠରୀକୁ ଡାକି ଅସଦାଚରଣ କରିଥିବା ଅଭିଯୋଗରେ ଛନ୍ଦି ହୋଇଯାଇଛନ୍ତି ବାବା। କୌଶଳକ୍ରମେ ଯୁବତୀ ଜଣକ ଖସି ଆସି ଥାନାରେ ଏତଲା ଦେଇଥିଲେ। ବର୍ତ୍ତମାନ ଘଟଣାର ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ।
ପୁଣି ବାହାରିଲାଣି କି ବାବାଙ୍କ ସେହି ପୁରୁଣା ରୋଗ? ପୁଣି ମେଲିଲାଣି କି ତ୍ରାହି ଅଚ୍ୟୁତ ଆଶ୍ରମରେ ବ୍ୟଭିଚାର ସାମ୍ରାଜ୍ୟ? ଦେଖନ୍ତୁ ଏହି ଏତଲା କପି, ଯେଉଁଥିରେ ଦର୍ଶାଯାଇଛି ନିର୍ବନ୍ଧ ସରିଥିବା ଗଞ୍ଜାମ ଜିଲ୍ଲାର ଜଣେ ଯୁବତୀଙ୍କୁ ପୂଜା ବାହାନାରେ ରାତି 3ଟାରେ ନିଜ କୋଠରୀକୁ ଡକାଇଥିଲେ ସୁରବାବା। ଆଉ ଡକରା ପାଇବା ପରେ ସୁରବାବାଙ୍କ ପରମ ଭକ୍ତ ତଥା ଆଶ୍ରମରେ ରହୁଥିବା ସମ୍ପୃକ୍ତ ଯୁବତୀଙ୍କ ଭାବି ସ୍ୱାମୀ ଆଉ ପରିବାର ଲୋକେ ନେଇଯାଇଥିଲେ ବାବାଙ୍କ ଅନ୍ଧାର କୋଠରୀକୁ। ସେହି କୋଠରୀ ଭିତରେ କମ୍ପ୍ରମାଇଜ କରିବାକୁ କହିବା ସହ ତାଙ୍କୁ ଅସଦାଚରଣ କରିଥିଲେ ସୁରବାବା। କିନ୍ତୁ ଯୁବତୀ ଜଣକ ଚିତ୍କାର କରିବା ପରେ ଭୟରେ ଯୁବତୀଙ୍କୁ ଛାଡ଼ି ଦେଇଥିଲେ ସେ। ଅପରପକ୍ଷେ ସୁରବାବାଙ୍କ କଥା ନ ମାନିବାରୁ ସମ୍ପୃକ୍ତ ଯୁବତୀଙ୍କୁ ତାଙ୍କ ଭାବି ସ୍ୱାମୀ ମାରପିଟ କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ।
ଭରବାଲି ବି ପଚାରିଲେ ଆଉ କହିଲେ, ତୁ ମୋର ହେଇପାରିବୁ ଯଦି କେମିତି ହବୁ, ଏଭଳିଆ ଟାଇପର ବି ଡାଇଲଗ ସେଠି ମାରିଛନ୍ତି। ଯେତେବେଳେ ସେ ମାନେ ଆପ୍ରୋଚ କଲେ, ସେତେବେଳେ ହିଁ ପ୍ରୋଟେଷ୍ଟ କରିକି ଦୁନିଆ ଗାଳି ଗୁଲଜ କରିକି ସେଇଠୁ ବାହାରିକି ଆସି ଗାଳି ଗୁଲଜ ଯେମିତି କଲା, ବାବା ସେଠୁ କାହାକୁ ଗୋଟେ ତାର ସେଇ ମନ୍ଦିର ହିଁ କାହାକୁ ଗୋଟେ ଗେରୁଆ ବସ୍ତ୍ର ପିନ୍ଧିବା ଲୋକଟାକୁ ଡାକିକିନା ଆକୁ ବାହାରକୁ ନେଇଯା କହିକି ବାହାରକୁ ଆଣିଦେଲେ।
ଗତ 3 ତାରିଖରେ ଏନେଇ ବାଲିପାଟଣା ଥାନାରେ ଅଭିଯୋଗ ହୋଇଥିବା ବେଳେ ବର୍ତ୍ତମାନ ସାମ୍ନାକୁ ଆସିଛି ଏହି ଚାଞ୍ଚଲ୍ୟକର ଘଟଣା। ଗତକାଲି ତ୍ରାହି ଅଚ୍ୟୁତ ଆଶ୍ରମରେ ଚଢ଼ଉ କରିବା ସହ ଜୋନ୍ ଏସିପିଙ୍କ ନେତୃତ୍ୱରେ ଜାରି ରହିଛି ଖୋଳତାଡ଼। ସୁରବାବାଙ୍କ ବିରୋଧରେ ସାକ୍ଷ୍ୟ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର। ବାବାଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ନୋଟିସ୍ କରାଯିବା ସହ 5 ଦିନ ଭିତରେ ବାଲିପାଟଣା ଥାନାରେ ହାଜର ହୋଇ ପକ୍ଷ ରଖିବାକୁ କୁହାଯାଇଛି। ସେହିପରି ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
କେସ୍ ଇନଭେଷ୍ଟିଗେସନ୍ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଆମର ଯିଏ ଅଛନ୍ତି ACP zone 4, ତାଙ୍କୁ ଦିଆଯାଇଛି ସୁପରଭିଜନ କରିବାର ବା ତଦାରଖ କରିବାର ଏ କେସ୍ରେ ଏବଂ ସାକ୍ଷ୍ୟ ପ୍ରମାଣ ସଂଗ୍ରହ ଚାଲିଛି ଏବଂ ତାରି ଆଧାର ଉପରେ ହିଁ ପରବର୍ତ୍ତୀ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
2015ରେ ସୁରବାବାଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ଆଶ୍ରମ ପରିସରରେ ଘଟିଥିଲା ତୁମୁଳକାଣ୍ଡ। ସେହିପରି ଜମି ହଡ଼ପ ସହ ଅନ୍ୟାନ୍ୟ 6ଟି ମାମଲାରେ ପୋଲିସ ସୁରବାବାଙ୍କ ସମେତ ତାଙ୍କ ଦୁଇ ପୁଅଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। କ୍ରାଇମବ୍ରାଞ୍ଚ ଏସବୁ ମାମଲାର ତଦନ୍ତ କରୁଥିବା ବେଳେ ଜେଲ୍ରୁ ଫେରିବା ପରେ ସୁରବାବାଙ୍କ ବିରୋଧରେ ପୁଣି ଆସିଛି ଚାଞ୍ଚଲ୍ୟକର ଅଭିଯୋଗ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।